ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲା ସିବିଆଇ ତଦନ୍ତ ଦାବି କଲା ବିଜେପି। ସ୍ପଷ୍ଟତା ଏବଂ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ଲାଗି ସିବିଆଇ ତଦନ୍ତ ଜରୁରୀ ବୋଲି ବିଜେପି ରାଜ୍ୟ ସଭାପତି କହିଛନ୍ତି। ଯଦି ନ କରିବେ ଆମେ ବାଧ୍ୟ ହୋଇ ବିକଳ୍ପ ଚିନ୍ତା କରିବୁ ବୋଲି କହିଛନ୍ତି ମନମୋହନ ସାମଲ। ଏ ପ୍ରସଙ୍ଗରେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ସରକାରଙ୍କୁ ଛାତ୍ରଛାତ୍ରୀ କେବେ କ୍ଷମା କରିବେ ନାହିଁ। ବିଜେପି ସିବିଆଇ ତଦନ୍ତ କଥା ଉଠାଉଛି, ହେଲେ ଏଥିରେ କ'ଣ ସମସ୍ୟାର ସମାଧାନ ହେବ ବୋଲି ପିସିସି ସଭାପତି ପ୍ରଶ୍ନ କରିଛନ୍ତି। ସିବିଆଇ ଯାହା କରୁଛି ସମସ୍ତେ ଜାଣିଛନ୍ତି, ବିରୋଧୀ କେବଳ ସିବିଆଇ ନାଁ ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ।
ସରକାର ସିବିଆଇକୁ ହ୍ୟାଣ୍ଡ ଓଭର କରନ୍ତୁ, ଯଦି ସରକାରଙ୍କ ନୈତିକ ସାହସ ଅଛି, ସ୍ପଷ୍ଟତା ଅଛି, ନିଜର ଛବି ଠିକ୍ କରିବାକୁ ଚାହୁଁଛନ୍ତି ଆଉ ସାଧାରଣ ପିଲାଙ୍କ ଜୀବନ ସହିତ ଖେଳିବା ଉଚିତ ନୁହେଁ। ଯଦି ନ କରିବେ ବାଧ୍ୟ ହେଇକି ଆମେ ବିକଳ୍ପ ଚିନ୍ତା କରିବୁ। ସିବିଆଇ କେମିତି ଇନଭେଷ୍ଟିଗେସନ୍ କରିବ ତା ପାଇଁ ପୁଣି ଆମେ ପଦକ୍ଷେପ ନେବୁ, କିନ୍ତୁ ସରକାର ନିଜେ ତାଙ୍କ ଆଡ଼ୁ କରିଦେବା ଉଚିତ। ଏ ବିଷୟରେ କାଳକ୍ଷେପଣ ଗୋଟିଏ ମିନିଟ୍ ଗୋଟିଏ ସେକେଣ୍ଡ ଡିଲେ କରିବା ଉଚିତ ନୁହେଁ। ସିବିଆଇକି ହ୍ୟାଣ୍ଡ ଓଭର କଲେ ଇନକ୍ୱାରି ହେବ, ଇନଭେଷ୍ଟିଗେସନ୍ କେଉଁ ଷ୍ଟେଟ୍ ଅଛି, ଇଣ୍ଟର ଷ୍ଟେଟ୍ ଅଛି କି ଆମ ଷ୍ଟେଟ୍ ଅଛି କି ଆମର ବଡ଼ ପଣ୍ଡାମାନେ ଅଛନ୍ତି, ସବୁ ଦୁଧ ପାଣି ଅଲଗା ହେଇଯିବ।
ଛାତ୍ରମାନଙ୍କର ଭବିଷ୍ୟତ ସହିତ ସେମାନେ ଖେଳୁଛନ୍ତି। ଛାତ୍ରମାନେ କ'ଣ କ୍ଷମା କରିବେ ଏମାନଙ୍କୁ? ତାଙ୍କର ପ୍ୟାରେଣ୍ଟସ୍ ମାନେ କ'ଣ କ୍ଷମା କରିବେ? ଏହି ପ୍ରକାର ଭାବରେ ସବୁ ବର୍ଷକୁ ବର୍ଷ କୋଶ୍ଚିନ୍ ପେପର ଲିକ୍ ହେଉଥିବ, ବାହାରୁ ଲୋକମାନେ ଆସିକରି ଏଠି ଦଲାଲି କରି କରି କୋଶ୍ଚିନ୍ ପତ୍ର ଲିକ୍ କରୁଥିବେ, ସେଥିରେ ବି ଆମର ଏଠିକାର କିଛି ବି ଦଲାଲ ବସିକରି ସେଥିରେ ଲିକ୍ କରୁଥିବେ, ଆଉ ସରକାର ନିର୍ଭଦ୍ରଷ୍ଟା ଚୁପଚାପ ଖାଲି ଇନକ୍ୱାରି କରିଦେବେ। ସେ କହୁଛି ସିବିଆଇ ଇନକ୍ୱାରି କରିବ, ସିଏ କହୁଛନ୍ତି ଆମ ଷ୍ଟେଟ୍ କ୍ୟାପେବିଲିଟି, ଏଥିରେ କ'ଣ ଫାଇଟିଂ।
ସବୁ କଥାରେ ସିବିଆଇ ତଦନ୍ତ, ସିବିଆଇ ତଦନ୍ତ କେତେ ସଠିକ୍ ସେ କଥା ଆପଣମାନଙ୍କୁ ଭଲକରି ଜଣାଅଛି। ତେଣୁ ରାଜ୍ୟରେ ଯେଉଁ ପରୀକ୍ଷା ଚାଲିଛି ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱଚ୍ଛତାର ସହିତ ଚାଲିଛି। ସାମାନ୍ୟ କେଉଁଠି ତ୍ରୁଟି ହେଲେ ମଧ୍ୟ ନବୀନ ପଟ୍ଟନାୟକ ସରକାର ତାକୁ ବରଦାସ୍ତ କରିନାହାନ୍ତି। ଅତୀତରେ ଯେଉଁମାନେ ଏସବୁ କଥାରେ ଉଦ୍ୟମ କରିଛନ୍ତି ତାଙ୍କୁ ଜେଲରେ ପୁରାଯାଇଛି, ତାଙ୍କ ସମ୍ପତ୍ତି ବାଜେୟାପ୍ତି କରାଯାଇଛି। ଗୋଟିଏ ଶବ୍ଦ ଶିଖିଛନ୍ତି ସିବିଆଇ, ସେଇ ସିବିଆଇ ଧରିକି ବିରୋଧୀ ଦଳଙ୍କୁ ଆକ୍ରମଣ କରିବେ, ସେଇ ସିବିଆଇକୁ ବ୍ୟବହାର କରିବେ। ତ ସିବିଆଇ ଛଡ଼ା ତାଙ୍କ ପାଖରେ ଆଉ କୌଣସି ଅସ୍ତ୍ର ନାହିଁ, କିଛି ଇସ୍ୟୁ ବି ନାହିଁ।